ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଅନେକ ଅନେକ ଫୁଲର ମାଳଟିଏ ଗଦ୍ୟଟି ଆଜି ଆମେ ପଢ଼ିବା। ଅନେକ ଫୁଲର ମାଳଟିଏ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ଅନେକ ଫୁଲରେ ଗୋଟିଏ ମାଳ ତିଆରି ହୋଇଛି। ସେହିପରି ଅନେକ ଫୁଲର ମାଳଟିଏ ନେଇକି ଆମେ ଗୋଟିଏ ଆଜି ଆମେ ପାଠଟିଏ ପଢ଼ିବା। କ'ଣ ପିଲାମାନେ କହିଲ, ଆମ ଦେଶର ନାମ କ'ଣ? କ'ଣ ଆମ ଦେଶର ନାମ ହେଉଛି ଭାରତ। ଭାରତ ଏକ କ'ଣ? ଭାରତ ଏକ ବିଚିତ୍ର ଦେଶ। ଏଠାରେ କ'ଣ ବହୁ ଧର୍ମ, ବହୁ ଭାଷା, ବହୁ ଜାତିର ଲୋକମାନେ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ପୋଷାକ, ଭାଷା, ଖାଦ୍ୟପେୟ, ଚାଲିଚଳଣି ମଧ୍ୟ ଅଲଗା ଅଲଗା ହୋଇଥାଏ କି ନାହିଁ? କିନ୍ତୁ ଏସବୁ ଭିନ୍ନତା ଥିଲେ ମଧ୍ୟ ଆମ ଭିତରେ ଏକତା ଅଛି। ଆମେ କ'ଣ ସମସ୍ତେ ମିଳିମିଶି କାମ କରୁ। ସମସ୍ତଙ୍କର ମନ ଏକ, ଭାବନା ଏକ। ସମସ୍ତେ କ'ଣ, ସମସ୍ତେ ଆମେ ନିଜକୁ ଭାରତୀୟ ବୋଲି ଆମେ ଭାବି ଗର୍ବ ଅନୁଭବ କରୁ। ଏକ ମନ ଏକ ପ୍ରାଣ ହୋଇ ଦେଶର ସୁରକ୍ଷା, ଉନ୍ନତିମୂଳକ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଥାଉ। ବିଭିନ୍ନ ପ୍ରକାର ଫୁଲକୁ ନେଇ ମାଳଟିଏ କଲେ ଯେପରି ମାଳଟି ସୁନ୍ଦର ଦିଶେ ଓ ପ୍ରତ୍ୟେକ ଫୁଲ ନିଜର ସୌନ୍ଦର୍ଯ୍ୟରେ ନିଜ ସ୍ଥାନ ବି ବଜାୟ ରଖନ୍ତି, ସେହିପରି ପ୍ରତ୍ୟେକ ରାଜ୍ୟର ସ୍ୱତନ୍ତ୍ରତା ଥିବା ସମୟରେ ସମସ୍ତ ରାଜ୍ୟ ମିଶି ସୃଷ୍ଟି ହୋଇଥିବା ଭାରତ ଦେଶଟି ସମଗ୍ର ବିଶ୍ୱରେ ଅନନ୍ୟ ଅଟେ। ଦେଖ ପିଲାମାନେ, ସେଇ ପାଠକୁ ନେଇ ଆଜି ଆମେ ପଢ଼ିବା। ସେଇ ବିଷୟକୁ ନେଇ ଆଜି ଆମେ ଅନେକ ଫୁଲର ମାଳଟିଏ ପଢ଼ିବା। ଥରେ କ'ଣ ହେଲା? ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। କିଏ ବାହାରିଥାଏ? ଥରେ ବାପାଙ୍କ ସଙ୍ଗରେ ରମେଶ ଦିଲ୍ଲୀ ବୁଲିବାକୁ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। କ'ଣ ହେଲା? ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସହିତ ଯାଉଥାନ୍ତି। କାହା ସହିତ? ରମେଶ, ବାପା, ମା ଓ ମିଲି କୁଆଡ଼େ ଯାଉଛନ୍ତି? ଦିଲ୍ଲୀ ବୁଲିବାକୁ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ସେମାନେ କେଉଁଠାରୁ ଚଢ଼ିଲେ? ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ରମେଶ କ'ଣ ପଚାରିଲା? ରମେଶ ପଚାରିଲା ବାପାଙ୍କୁ, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ଅପରିଦିନ ରାତିରେ ପହଞ୍ଚିବା। କେବେ ପହଞ୍ଚିବା? ଅପରିଦିନ ରାତିରେ ଆମେ ଦିଲ୍ଲୀରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ଏକଥା କିଏ କହିଲେ? ବାପା କହିଲେ। କାହାକୁ କହିଲେ? ରମେଶକୁ କହିଲେ। ରମେଶ ରେଳଗାଡ଼ିରେ ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। କ'ଣ? ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। କ'ଣ? ରମେଶର ପାଖରେ କିଏ ବସିଥାନ୍ତି? ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କର ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁନଥାନ୍ତି। କ'ଣ? ସେମାନଙ୍କର କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁନଥାନ୍ତି। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ରମେଶ କ'ଣ ପଚାରିଲା? ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ସେମାନେ କେଉଁ ଭାଷାରେ କଥା ହେଉଛନ୍ତି? ବଙ୍ଗଳା ଭାଷାରେ। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟର ନାମ କ'ଣ? ପଶ୍ଚିମବଙ୍ଗ। ଏମାନେ ସେହି ରାଜ୍ୟର ଅଧିବାସୀ। କ'ଣ? ପଶ୍ଚିମବଙ୍ଗ ରାଜ୍ୟର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳଣି, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଅନେକ ମେଳ ରହିଛି। ଖାଦ୍ୟପେୟ, ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି ବୋଲି ବାପା କହିଲେ। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ, ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। କ'ଣ? ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କର ଭାଷା ବୁଝି ହେଉନଥାଏ। କ'ଣ? ସେମାନଙ୍କର ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି। ମୁଣ୍ଡରେ ଟୋପି, ମୁଣ୍ଡରେ କ'ଣ? ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧିଥାନ୍ତି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଁଣିଆ ଖପର ଛାଉଣି ଘର। ଟାଙ୍ଗରା କହିଲେ ପିଲାମାନେ କ'ଣ ବୁଝୁଛ? ଟାଙ୍ଗରା କହିଲେ କ'ଣ ବୁଝୁଛ? ଟାଙ୍ଗରା କହିଲେ ଢିପ ଜାଗା। କ'ଣ? ଢିପ ଜାଗାକୁ ଆମେ ଟାଙ୍ଗରା ବୋଲି କହିଥାଉ। କ'ଣ? ଝରକା ବାଟେ ବାହାରକୁ ଚାହିଁଲା ବେଳକୁ କ'ଣ ଗଛ ଗୁଡ଼ିକ କ'ଣ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣା ପଡ଼ୁଥାଏ। ସେତେବେଳେ ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଁଣିଆ ଖପର ଛାଉଣି ଘର। କ'ଣ? ନୁଆଁଣିଆ ଖପର ଛାଉଣି ଘର। ନୁଆଁଣିଆ କହିଲେ ପିଲାମାନେ କ'ଣ ବୁଝ? ତଳକୁ ନଇଁ ଯାଇଥିବା ବା ଗଡ଼ାଣିଆକୁ ନୁଆଁଣିଆ ବୋଲି କହିଥାଉ। ଆଜି ଏତିକି ପଢ଼ିବା। ଧନ୍ୟବାଦ।